ନା, ପ୍ଲିଜ ତମେ ସେପଟକୁ ଦେଖନି। ତମେ ଯଦି ସେପଟକୁ ଦେଖିବ ତମକୁ ବହୁତ କଷ୍ଟ ହବ। ମୋ କଥା ମାନ, ତମେ ଘରକୁ ପଳା।
ହଁ, ତମେ ଠିକ୍ କହିଛ ସନ୍ଦୀପ ଭାଇ, ମୋର ଏଠୁ ଚାଲିଯିବାଟା ହିଁ ଠିକ୍ ହବ। ଏନିୱେ ସନ୍ଦୀପ ଭାଇ, ତମେ ମୋତେ ବହୁତ ହେଲ୍ପ କରିଛ, ସେଥିପାଇଁ thank you so much.
ଆରେ ଏମିତି କ'ଣ କହୁଛ, ଏଇଟା ମୋର କର୍ତ୍ତବ୍ୟ। ତା ଛଡ଼ା ତମେ ମୋ ଫ୍ରେଣ୍ଡ, ଫର୍ମାଲିଟି ମେଣ୍ଟେନ୍ କରିବା ଦରକାର ନାହିଁ। ମୁଁ ଆସୁଛି। ହ୍ୟାଲୋ, ହଁ ସନ୍ଦୀପ କହୁଛି। କ'ଣ ଆଜି ଖବର ମିଳିଲା? ତାମାନେ ସେ ଓଡ଼ିଶାରେ ଅଛନ୍ତି? ହଁ, ମୁଁ ତାଙ୍କୁ ଆଜି ଦେଖା କରିବି। ସରି, ନାଁଟା କ'ଣ କହିଲେ? ଚିତ୍ରା ଦାସ। ହଁ, ମୁଁ ଆଜି ଦେଖା କରିବି, ଆଜି। ୟେସ୍ ୟେସ୍, ଫାଇନାଲି ମୁଁ ମୋ ମାଙ୍କ ସହିତ ଦେଖା କରିବି। ଏତେ ଦିନ ହବ ମୁଁ ତାଙ୍କୁ ଖୋଜୁଥିଲି, ହେଲେ ମୋ ମାଙ୍କ ଖବର ପାଉନଥିଲି। ଆଜି ଖବର ମିଳିଛି। ମୁଁ ଆଜି ମୋ ମାଙ୍କ ସହିତ ଦେଖା କରିବି, ମୋ ମାଙ୍କ ସହିତ।
ବାহ, ଏଇଟା ମାଟିକି ସେଇଠି ରଖିଦେଲୁ। ଶୁଣ, ପୂଜା ବହୁତ ଭଲ ଭାବରେ ହେଲା, ବାଣ ଫୁଟା ବି ହେଇଗଲା। ମୁଁ ଆଜି ବହୁତ ଖୁସି। ଝିଲି, ଯା ସମସ୍ତଙ୍କୁ ମିଠା ବାଣ୍ଟି ଦେ।
ଆଜ୍ଞା ଜେଜେବାବୁ।
ଏ ଝିଲି, ଶୁଭସ୍ୟ ଶୀଘ୍ରମ, ଯା ଜଲ୍ଦି ଯାଇକି ମିଠା ନେଇକି ଆ।
ନାଇଁ ରାଜୀବ ଭାଇ, ଶୁଣ, ମୋ କଥା ଟିକେ ଶୁଣ। ଆଜି ଦିୱାଲି, ସେଥିପାଇଁ ମୁଁ ଚାହୁଁଛି ସମସ୍ତେ ଟିକେ ହେଲ୍ଦି ଫୁଡ୍ ଖାଇବା ଉଚିତ। ନାଇଁ ମାନେ ସମସ୍ତେ ୟୁଜୁଆଲି ତ ଅଏଲି ମସଲା ଆଉ ମିଠା ଜିନିଷ ପ୍ରାୟ ଖାଉଛ ନା, ଯୋଉଟାକି ଦେହ ପାଇଁ ବହୁତ ଖରାପ। ମୁଁ ବି ଏଠି କାହାକୁ କ'ଣ କହୁଛି? ନାଇଁ ମାନେ ଶୁଣିବାର ତ ଚାନ୍ସ ନାହିଁ ନା, ସେ ବି ପୁଣି ଦିୱାଲି ପରିକା ଦିନରେ।
ହଁ, ଏଇ କଥାଟା ତୁ ଠିକ ବୁଝିଛୁ ସିଧୁ, କାରଣ ମିଠା ତିଆରି କରିବା ଲୋକକୁ ମିଠା ଖାଇବାକୁ ଅଟକେଇ ହେବନି। ଏଇଟା ଯେ ତୁ ବୁଝିଛୁ, ବାସ୍ ସେତିକି ଯଥେଷ୍ଟ। ଝିଲି, ଯା ମିଠା ନେଇକି ଆସିବୁ ଯା।
ଆଜ୍ଞା।
Happy Diwali.
Happy Diwali.
ବାବା, ମୋର ତମକୁ ଗୋଟେ କଥା ପଚାରିବାର ଅଛି।
ପଚାର।
ମିଠା ମହଲରେ ବହୁତ ଭଲ ଭାବରେ ଦୀପାବଳି ପୂଜା ହେଇଗଲା, ବାଣ ସିନା ଫୁଟିଲା, କିନ୍ତୁ ବାବା ଭଲରେ କିଛି ଜମିଲାନି।
ବାକି ମାନେ?
ନାଚ ଗୀତ ନହେଲେ ଦୀପାବଳିର ମଜା କଣ? ମୁଁ ସେଇଥିପାଇଁ କହୁଥିଲି ଗୋଟେ ବଢିଆ ଫଙ୍କସନଟେ କରନ୍ତେ।
ବାह, ବହୁତ ବଢିଆ ହବ ଶାଶମା ଡାର୍ଲିଂ, ତମେ ଏକଦମ ପରଫେକ୍ଟ କଥା କହିଛ।
ହଁ, ଜିତା କହିଛି ମାନେ ଘରେ ନିହାତି ଗୋଟେ ବଡ଼ ଫଙ୍କସନ୍ ହେବା ଦରକାର ନା କ'ଣ ସୁଷମା?
ହଁ, ହବା ଦରକାର। ଜିତା ମୋ ମନ କଥା କହିଦେଲା, ସମସ୍ତେ ମିଶିକି ଫଙ୍କସନ କରିବା ଦରକାର।
ଠିକ ଅଛି ମା, ତମେ କହୁଛ ମାନେ ଫଙ୍କସନ୍ ନିଶ୍ଚୟ ହବ। ମୁଁ ଏବେ ଦେଖୁଛି କ'ଣ କରିହବ। ଆଚ୍ଛା, ତମେମାନେ ଯଦି କହିବ ବାହାରୁ ଜଣେ ଫେମସ୍ ଆର୍ଟିଷ୍ଟକୁ ଆଣି ଆମେ ଫଙ୍କସନ୍ କରାଇପାରିବା।
ଅଙ୍କଲ, ମୁଁ କ'ଣ କହୁଥିଲି କି ଫେମସ୍ ଆର୍ଟିଷ୍ଟକୁ ଆଣିବା କିଛି ଦରକାର ନାହିଁ। ଆପଣଙ୍କ ଘରେ ତ ଏତେ ସବୁ ଆର୍ଟିଷ୍ଟ ଅଛନ୍ତି ଆଣ୍ଡ ସେମାନେ ବହୁତ ବଢ଼ିଆ ପରଫର୍ମ ବି କରିବେ।
ହଁ, ରୁଦ୍ର ଠିକ କହିଛ। ଶୁଣ ରୁଦ୍ର, ତୁମେ ଆସ ମୋ ସାଙ୍ଗରେ ବସି ପ୍ଲାନ୍ କରିବା। ଏଇ ହାପି, ଶୁଣ।
ଶୁଣ, ଏଲିର ନାଚ ଗୀତ ଦେଖିବା ପାଇଁ ମନ ହଉଛି, ରାଇଟ୍ ରୁଦ୍ର ଭାଇ?
କ'ଣ ରାଇଟ୍ ରୁଦ୍ର ଭାଇ? For your kind information Siddharth, ମୁଁ ଫଙ୍କସନରେ ପାର୍ଟିସିପେଟ୍ କରୁନି।
ଖାଲି ମୋ ଭଉଣୀର ହଜବେଣ୍ଡ ବୋଲି ତତେ ମୁଁ କିଛି କହିପାରୁନି, ନହେଲେ ତ ଖାଲି ଯଦି ମୋ ସାଙ୍ଗ ହେଇଥାନ୍ତୁ ନା ତ।
ବାସ୍ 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 ବାସ୍, ସେତିକି ଥାଉ, ସେତିକି ଥାଉ। କାହିଁ ଏତେ ରାଗୁଛ ରୁଦ୍ର?
କାହିଁ ଗୋଟେ ସେମିତି ହସୁଛୁ ମ? ଭାରି ମଜା ଲାଗୁଛି।
ଆରେ ତୁ ପ୍ଲେଟ୍ କୁଆଡ଼େ ନେଇଯାଉଛୁ?
ରୁଦ୍ର ଭାଇ, ମିଠା ନିଅ।
ରୁଦ୍ର ଭାଇ, ମିଠା ନିଅ। Good good Eli, how sweet. Rudra ଭାଇ, ଏଲି ତମ ପାଇଁ ମିଠା ଆଣିଛି, ମିଠା ଖାଇବନି ରୁଦ୍ର ଭାଇ?
ସିଦ୍ଧାର୍ଥ।
ରୁଦ୍ର ଭାଇ, ଏଇ ନିଅ।
ଏଲି।
ରୁଦ୍ର ଭାଇ, ମୁଁ ନା ତମ ପାଇଁ ଗୋଟେ ଗିଫ୍ଟ।
କଣ କହୁଛୁ ତୁ?
ଆରେ ସୁନିଧି, ମୁଁ ରୁଦ୍ର ଭାଇଙ୍କ ପାଇଁ ଗୋଟେ ଗିଫ୍ଟ ଆଣିଛି।
ଚୁପ୍, ଏକଦମ ଚୁପ୍।
ଏଇ ସମସ୍ତେ ଶୁଣ, ମୁଁ ହେଲି ଏ ପରିବାରରେ ସମସ୍ତଙ୍କଠୁ ବଡ଼, ଆଉ ପ୍ରତି ଦୀପାବଳିରେ ସମସ୍ତେ ମୋ ପାଦ ଛୁଇଁ ପ୍ରଣାମ କରନ୍ତି, ଆଉ ମୁଁ ପ୍ରତି ଦୀପାବଳିରେ ସମସ୍ତଙ୍କୁ ଆଶୀର୍ବାଦ କରୁଥାଏ। ନାଇଁ କ'ଣ ସୁଷମା କୁହ? ଏଥର କିନ୍ତୁ ମୁଁ ମୋର ସବୁ ନାତି ନାତୁଣୀ ଆଉ ନାତୁଣୀ ଜୋଇଁମାନଙ୍କୁ କୁଣ୍ଢେଇକି ଆଶୀର୍ବାଦ କରିବି। କୁଆଡ଼େ ଗଲା ମୋ ରାଜୀବ କୁମାର? ଆଏ ହେଇଠି ଆସ।
ଆରେ ନନା, ଏମିତି ଭଲ ପାଇବା ପୁଣ୍ୟ କରିଥିଲେ ମିଳେ, ଦେଖିଲେ ତ?
ଓ ତୁମର ତ ବାବୁ ସବୁ ବର୍ଷ ତୁମେ ଗାୟବ ହେଇଯାଅ, ଆଜି ମିଳିଛ ମାନେ ଆଉ ତମକୁ ଛାଡ଼ିବାର ନାହିଁ। ଆ ବାବା, ଆରେ ବାବା, ମୋ ରାଜକୁମାର। ଆଉ ରୁଦ୍ର।
ଜେଜେ, ଗୋଟେ ମିନିଟ୍, ମୁଁ କିନ୍ତୁ ମୋର ମୁଣ୍ଡିଆ ମାରିବାର ଚାନ୍ସଟାକୁ ହରାଇବା ପାଇଁ ଚାହୁଁନି।
ହଉ ହଉ ବାବା, ହଁ ହଁ ହଁ।
ସତରେ ଜେଜେ, ସବୁ ବର୍ଷ ଦୀପାବଳି ଆସେ ଆଉ କେତେବେଳେ ଯେ ପଳାଏ କିଛି ବି ଜଣା ପଡ଼େନି, କିନ୍ତୁ ଏ ବର୍ଷ ମୋ ପାଇଁ ବହୁତ ସ୍ପେଶାଲ ଥିଲା।
ଶୁଣିଲେ ନା ତମେ ମାନେ? ରୁଦ୍ର ଭାଇ କହିଲେ କି ଏଇ ବର୍ଷ ଦିୱାଲି ତାଙ୍କ ପାଇଁ ସ୍ପେଶାଲ ଅଛି। ରୁଦ୍ର ଭାଇ ଏମିତି କାହିଁ କହିଲେ? ତାର କିଛି ନା କିଛି ତ ନିଶ୍ଚୟ କାରଣ ଥିବ ନା?
ସୁନିଧି, ଏ ଏଲିଟା ଦିନକୁ ଦିନ ଡେଞ୍ଜରସ୍ ହେବାରେ ଲାଗିଲାଣି। ୟାକୁ ଆଉ ସମ୍ଭାଳି ହେବନି, ବୁଝିଲୁ? ମୋତେ ସିରିୟସଲି ଡର ଲାଗିଲାଣି।
ହଁ, ସତରେ।
ନାଇଁ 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 ନାଇଁ, ସେ କ'ଣ ସେମିତି କ'ଣ ସବୁ ମିଠା ଖାଆନ୍ତି? ହେ ଦେଖ, ମିଠା ଏମିତି ଖିଆଯାଏ। ଆ ଆ ଆ ହାପି। ଓହୋ, ହେଲା ହେଲା ହେଲା, ହେଲା। ବାহ। ଇ ଲୋ ଲୋ ଲୋ, ଏ ନେ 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 ନେ, ବୁଢ଼ୀ ମାଲୋ। ହଉ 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 ହଉ, ଯା। ଆରେ ବାକି ସମସ୍ତେ କୁଆଡ଼େ ଗଲେ? ଆମ ଭିକି, ଅମୁ, ସନ୍ଦୀପ, ନଟିଆ।
ଜେଜେବାବୁ, ନଟିଆ ଦାଦା ବାହାରକୁ ଯାଇଛନ୍ତି ମିଠା ଆଣିବା ପାଇଁ। ଏତେ ବର୍ଷ ପରେ ଦୀପାବଳିର ମିଠା ଆସିବ, ସେଇଥିପାଇଁ ଦାଦା, ବଡ଼ ଭାଇ ଆଉ ନୂଆ ଜୋଇଁ ବାବୁ ନଟିଆ ଦାଦାଙ୍କ ସାଙ୍ଗରେ ମିଠା ଆଣିବାକୁ ଯାଇଛନ୍ତି।
ତୁ ଇଏ କଣ କହୁଛୁ ଝିଲି? ଆଉ ମିଠା କଣ ହବ?
ଆଈ, ତମେ ଜମା ବି ଟେନସନ ହୁଅନି, ଘରେ ଫଙ୍କସନ ଅଛି ନା, ସବୁ ମିଠା ସରିଯିବ।
ଜିତା, ଆଗକୁ କ'ଣ କରିବା ପ୍ଲାନ୍ ଅଛି ମୋତେ କହ। ମୁଁ ଖାଲିଟାରେ ଏମିତି ବସିପାରିବିନି।
କହୁଛି କହୁଛି କହୁଛି, ଆଗେ ସମସ୍ତେ ମୋ କଥାକୁ ଧ୍ୟାନ ଦେଇ ଶୁଣ। ବାବା, ତମେ ଆଗେ ବସିଲ।
ହଁ, ହଉ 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 ହଉ।
ହଁ, ମୁଁ ବସିସାରେ, ବସି ସାରିଲେ ମୋ ମାର କ'ଣ ପ୍ରୋଗ୍ରାମ ପତ୍ର ସବୁ ଅଛି ସେ କହିବ। କହ।
ଆମେ ଗୋଟେ କପଲ ଡାନ୍ସ ପରଫର୍ମାନ୍ସ ରଖିବା।
କ'ଣ କହିଲ, କପଲ ଡ୍ୟାନ୍ସ? ମା, ରିହର୍ସାଲ କରିବାକୁ ଟାଇମ୍ କାହିଁ କୁହ ତ?
ଆଉ ସବୁ କପଲ ଡ୍ୟାନ୍ସ କ'ଣ ପାଇଁ କରିବେ ପିସିମା? ଯିଏ ଡ୍ୟାନ୍ସ କରିବା ପାଇଁ ଚାହୁଁଛି ସେ ଡ୍ୟାନ୍ସ କରିବ, ଆଉ ବାକି ସମସ୍ତେ ଅଡିଏନ୍ସ ହେଇକି ଦେଖିବେ ବାସ୍।
ହଁ, ଆମେ ତ ଅଡିଏନ୍ସ ହେଇକି ଦେଖିବୁ, କିନ୍ତୁ କପଲ ଡାନ୍ସ ତ ତୁ ଆଉ ବିକି କରିବ ନା?
ସୁନିଧି, ଶୁଣେ। ଆରେ ସୁନିଧି, ତୁ କେତେ ଲକି, ତୋତେ ବିକିଙ୍କ ସହିତ କପଲ ଡାନ୍ସ କରିବା ପାଇଁ ଗୋଟେ ଚାନ୍ସ ମିଳୁଛି। ଆଉ ଏଠି ମତେ ଦେଖେ, ମୋ ରୁଦ୍ର ଭାଇଙ୍କ ସହିତ ଡାନ୍ସ କରିବା ପାଇଁ ମରିଯାଉଛି।
ଚୁପ୍, ଏକଦମ ଚୁପ୍। ସୁନିଧି, ତମେ ରାଜି ହେଇଯାଅ ନା ପ୍ଲିଜ୍, ହଁ କରିଦିଅ, ହଁ କରିଦିଅ ନା ପ୍ଲିଜ୍।
ସୁନି, ତୁ ରାଜି ହେଇଯା ନା। ଆରେ ବାବା, ହଁ କହିଦେ।
ମୁଁ ନାଚି ପାରିବିନି, ମୁଁ ନାଚି ପାରିବିନି, ନା ନା, ମୋ ଦ୍ୱାରା ଏସବୁ ହବନି।
ସୁନିଧି, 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 ଶୁଣ, ଏଠି ଶୁଣ, ଦେଖ, ତୁ ବିକିଙ୍କ ସହିତ ମିଶି ଗୋଟେ କପଲ ଡାନ୍ସ କରିବୁ, ତାପରେ ଆମେ ସବୁ ଝିଅ ମିଶି ଗୋଟେ ଡାନ୍ସ କରିବା, ହେଲା?
ହେଲେ ମତେ ତ ଡ୍ୟାନ୍ସ କରି ଆସେନି।
ଓହୋ ସୁନିଧି, ତମେ କାହିଁ ବ୍ୟସ୍ତ ହଉଛ? ତମେ ଡାନ୍ସ କରିପାରିବ। ଝିଲି ଠିକ କହୁଛି, ସୁନି ଆଉ ବିକି ଡାନ୍ସ କରିବେ।
ଓ ମାଇ ଗଡ୍,
ବିକି ଯଦି ଜାଣିବେ ନା ତାହେଲେ ମନା କରିଦେବେ।
ମନା କାହିଁକି କରିବେ? ନୂଆ ଜୋଇଁ ବାବୁ ତ ବହୁତ ଭଲ ନାଚନ୍ତି। ସୁନିଧି, ତମେ ଶୁଣ।
ବାବା ଚିଦାନନ୍ଦ, ତୋଫାନ ଏବେ ତୋ ଆଡ଼କୁ ମୁହେଇନି। କିଛି ପାଟି ନ କରି ଚୁପଚାପ ଠିଆ ହ, ନହେଲେ ନାମ ନବୁ।
ହଁ, ଠିକ। ନନ୍ଦା, କହିଲୁ ଟିକେ। ଡ୍ୟାନ୍ସ ତ ହବ, ଆମେ ସମସ୍ତେ ଡ୍ୟାନ୍ସ କରିବା। ଆଉ ମୋ ବିକି ବଢିଆ ଡ୍ୟାନ୍ସ କରେ ଭାଇକାର। ସୋ ଫ୍ରେଣ୍ଡସ୍, ଦୀପାବଳି ଫଙ୍କସନରେ ଆମେ ସୁନି ଆଉ ବିକିଙ୍କର ଡୁଏଟ୍ ଡ୍ୟାନ୍ସ ଦେଖିବା। ତ ସେଇ ଖୁସିରେ ଗୋଟେ ଜୋରଦାର ତାଳି ମାରିଦିଅ।
ନାଇଁ, ମୁଁ ପାରିବିନି, ମୋ ଦ୍ୱାରା ଏସବୁ ହବନି।
ଆଚ୍ଛା ବାବା, ସନ୍ଦୀପ କୁଆଡ଼େ ଗଲା? କ'ଣ ସିଏ ବି ମିଠା ଆଣିବା ପାଇଁ ଯାଇଛି?
ନା ନା, ସନ୍ଦୀପ ଭାଇ ବିସର୍ଜନ ପୂଜା ଟାଇମରେ କୁଆଡ଼େ ଗୋଟେ ବାହାରକୁ ଗଲା, ଆଉ ସେ କହିକି ଯାଇଛି ଫେରିଲା ବେଳକୁ ଡେରି ହବ।
ହଁ, ମୁଁ ବି ତାଙ୍କୁ ବହୁତ ସମୟ ହେଲାଣି ଦେଖିନି।
ଦେଖିଲ ତ ବାବା, ଆଜିକା ଦିନରେ ଯୋଉଦିନ ସବୁଠୁ ବେଶୀ ସେଲିଂ, ସେଇଦିନ ସେ କାହାକୁ କିଛି ନ କହି କୁଆଡ଼େ ଚାଲି ଯାଇଛି।
ଜେଜେ, ସନ୍ଦୀପ ଭାଇ ଆଜି ପର୍ଯ୍ୟନ୍ତ ସବୁବେଳେ ବିଜନେସ୍ ହିଁ ସମ୍ଭାଳୁଛି। ଗୋଟେ ଦିନ ନିଜ ଇଚ୍ଛାରେ କୁଆଡ଼େ ଯାଇପାରିବନି ସିଏ। ସବୁବେଳେ ତାକୁ କ'ଣ ପାଇଁ କ୍ରିଟିସାଇଜ କରାଯାଉଛି, ସେ ବି ପୁଣି ସମସ୍ତଙ୍କ ସାମ୍ନାରେ। ଏ ଘରର ବଡ଼ ପୁଅ ତାଙ୍କ ଆଟିଟ୍ୟୁଡ୍ ଯଦି ନ ଚେଞ୍ଜ କରନ୍ତି ତାହେଲେ ଫଙ୍କସନ୍ କରିକି କିଛି ଲାଭ ନାହିଁ। ମୁଁ ଏ ପରିବାର ପ୍ରତି କ'ଣ ଚିନ୍ତା କରେ, କ'ଣ ଭାବେ, ସେ ବିଷୟରେ ମୁଁ କମେଣ୍ଟ କରୁନି, କିନ୍ତୁ ଏ ଘରର ବଡ଼ ପୁଅ ଲୋକମାନଙ୍କୁ କେମିତି ଡିସରେସ୍ପେକ୍ଟ କରୁଛନ୍ତି ଆଉ ତାଙ୍କୁ କେତେ ଖରାପ ଫିଲ୍ ହୁଏ, କେତେ ଇନସଲ୍ଟିଂ ଫିଲ୍ ହୁଏ, ସେ ବିଷୟରେ କିଛି ବି ବୁଝିପାରୁନାହାନ୍ତି।
ତୁ କାହା ବିଷୟରେ କ'ଣ କହୁଛୁ ଭାବିଚିନ୍ତି କହ ସିଦ୍ଧାର୍ଥ। ସମ୍ପର୍କରେ ମୁଁ ତୋ ବାପା, ତୁ ମୋ ସାଙ୍ଗରେ ଏମିତି କଥା ହେଇପାରିବୁନି। ବାବା, ତମ ନାତିକୁ ଟିକେ ବୁଝେଇ ଦିଅ, ନହେଲେ ମୋ ହାତ ଉଠି ଯାଇପାରେ।
ଏଇଟା ହିଁ ଆପଣଙ୍କ ପ୍ରୋବ୍ଲେମ। ଆପଣ କାହାକୁ ରେସ୍ପେକ୍ଟ କରିବେନି, କିନ୍ତୁ ଆଶା କରିବେ ଆପଣଙ୍କୁ ସମସ୍ତେ ରେସ୍ପେକ୍ଟ କରନ୍ତୁ। This is not done, sir.
Siddharth, ଇଏ କ'ଣ କରୁଛୁ ତୁ? ଶୁଣ, ଇଆଡ଼େ ଆସ, ଆସେ, ଇଆଡ଼େ ଆସ।
ସମୁ, ଏତେ ବଡ଼ ହେଲାଣି ତୋ ପୁଅ, ତୁ ତା ସହିତ ଏମିତି କ'ଣ କଥାବାର୍ତ୍ତା କରୁଛୁ?
ଏ ଘରେ ମତେ ଭିଲିଆନ ବନେଇବାର ଅଭ୍ୟାସ ହେଇଗଲାଣି ସମସ୍ତଙ୍କର। ଦେଖିଲ ନା ତମ ବଡ଼ ନାତି କେମିତି ଏ ଘର ପରିବେଶକୁ ନଷ୍ଟ କରିଦେଲା? ଆଉ କେତେ ଅପମାନ ସହିବାକୁ ପଡ଼ିବ ମତେ? ଆଉ କାହିଁକି ବା ସହିବି ମୁଁ? ମୋର କ'ଣ ଟିକେ ବି ମାନ ସମ୍ମାନ ନାହିଁ?
ଜାଣି କେବେ ଏ ଘରୁ ଏ ଅଶାନ୍ତି ଦୂର ହବ। ଭାଗ୍ୟ ଭଲ ଘରେ ବନ୍ଧୁବାନ୍ଧବ କେହି ନାହାନ୍ତି।
ଜଇଁ ବାବୁ, ଏ ଘରର ରାଗି ପୁଅଙ୍କୁ କୁହ ସବୁବେଳେ ଘରର ବଡ଼ମାନଙ୍କର କଥା ମାନିବା ଉଚିତ। ସବୁବେଳେ ପ୍ରତିବାଦ କଲେ ଚଳିବନି। ଆଜି ଦୀପାବଳି, ଆଉ ଆଜି ଭଳିଆ ଦିନରେ ବାବାଙ୍କୁ ଏତେ କଥା କହିବା କଣ ନିହାତି ଦରକାର ଥିଲା? ସେ ଯାହା ହଉନା କାହିଁକି, ସମ୍ପର୍କରେ ସେ ତ ତାଙ୍କର ବାବା ନା। ଝିଲିର ପଛେ ଆଜି ମୁଣ୍ଡ ହେଇଯାଅ, କିନ୍ତୁ ଝିଲି ଯାହା କହୁଛି ଏକଦମ ଠିକ କଥା କହୁଛି। କଣ ହେଲା? ସମସ୍ତେ ମୋ ମୁହଁକୁ ଏମିତି କଣ ପାଇଁ ଚାହିଁଛ? ଏ ଝିଲି ଆଜି ବହୁତ ରାଗିଛି, କିନ୍ତୁ ଏ ଝିଲି କଣ କରିପାରିବ? ତମ ଘରର ରାଗି ପୁଅଙ୍କୁ ତ ତମେ କିଛି ବି କହୁନ, ତାଙ୍କୁ ଗାଳି ବି ଦଉନ। କଣ ହେଲା? ସମସ୍ତେ ତାଳି କଣ ପାଇଁ ମାରୁଛ? ମୁଁ କଣ କିଛି ବେଶୀ କହିଦେଲି କି? ହଁ।
ଦେଖ ଭାଇ ସିଦ୍ଧାର୍ଥ, ତୁ ଏତେ ରାଗ ନା। ଦେଖ, ସ୍ତ୍ରୀର ରାଗ ସମସ୍ତଙ୍କର ଶୁଣିବା ଉଚିତ। ହଁ, ସେ ଯେତେ ବଡ଼ ସିଂହ ହେଲେ କ'ଣ ହବ? ହଁ ନା, ଏ ଦୁନିଆରେ ଏମିତି କେହି ନାହିଁ କି ଯେ କହିଦେବ ଯେ ସେ ସ୍ତ୍ରୀର ଗାଳି ଶୁଣିନି।
ଏକ୍ଜାକ୍ଟଲି ରାଜୀବ ଭାଇ, ଗୋଟେ କଥା କହିବି ସିଦ୍ଧାର୍ଥ, ଝିଲି ତ କିଛି ଭୁଲ କଥା କହିନି। ଦେଖ, ତୋର ଅଙ୍କଲଙ୍କ କଥାରେ ଏତେ ରିଆକ୍ଟ କରିବାଟା କିଛି ଦରକାର ନଥିଲା, ନ କରିଥିଲେ ବି ଚଳିଥାନ୍ତା। ଛାଡ଼ ସେସବୁ କଥା, ତାକୁ ଭାବିକି କିଛି ଲାଭ ନାହିଁ। ଏ ହାପି, ଆମର ଫଙ୍କସନ୍ ପାଇଁ କ'ଣ ସବୁ ପ୍ରିପାରେସନ୍ ଦରକାର ଟିକେ କହିଲୁ।
ହାପି, ତୁ ଏଇଠି ଠିଆ ହେଇଛୁ? ଆରେ କଷ୍ଟ୍ୟୁମ୍ ରେଡି ତ? ଆରେ ବାବା, କଷ୍ଟ୍ୟୁମ୍ ରେଡି କରିବାକୁ ପଡ଼ିବ, ଆମ ପାଖରେ ଆଉ ଟାଇମ୍ ନାହିଁ।
ହଁ, ମୋତେ ବାହାରିବାକୁ ପଡ଼ିବ, ସବୁଆଡ଼େ କାଳୀ ପୂଜା ଫଙ୍କସନ୍ ଚାଲିଛି ନା। ପିସିମା, ତମେ କ'ଣ କ'ଣ ଆସିବ ମୋତେ ଗୋଟେ ଲିଷ୍ଟ କରିକି ଦେଇଦିଅ, ମୁଁ ଯାଇକି ନେଇ ଆସିବି।
ଠିକ ଅଛି, ମୁଁ ଲିଷ୍ଟ କରିକି ଦେଇଦଉଛି, ହେଲା। ଏଲି, ଏଲି, ହାପି, ତୁ ମୋ ସହିତ ଆ। ହଁ।
ନାଇଁ, ସ୍ୱାମୀ ସିଦ୍ଧାନନ୍ଦଙ୍କ ମୁଣ୍ଡଟା ଥଣ୍ଡା ହେଇଗଲାଣି, ସେଇଟା ମୁଁ ଦେଖୁଥିଲି। ଯାହା ଦେଖୁଛି ପଜିସନ୍ ତ ପୁରା ଠିକ୍ ଅଛି। ସିଧୁ ବାବା, ତୁ ଆଉ ଝିଲି ଉପରେ ରାଗ ନା। ହଁ, ମାନୁଛି ଅନ୍ୟର ଭୁଲ ଧରିବାଟା ଭଲ କଥା, କିନ୍ତୁ ତୋର ବି ଇଗୋକୁ ବାଧିଥିବ। ଆଉ ତୁ ଯେତେବେଳେ ତାକୁ ଜୀବନ ସଙ୍ଗୀ ହିସାବରେ ମାନି ନେଇଛୁ, ରାଇଟ୍, ଆଉ ତୁ ତାପରେ ରାଗୁଛୁ, ଗାଳି ଦଉଛୁ, ସେ ସବୁ ଚୁପଚାପ ମାନି ନେଉଛି, ତୁ କାହିଁ ମାନିବୁନି?
ଜେଜେ, ମୁଁ ବିନା କାରଣରେ କାହା ଉପରେ ରାଗେନି କି କାହାକୁ କିଛି କୁହେନି।
ହଁ, ଭଲ କଥା, କିନ୍ତୁ ସବୁ କିଛି ପଛରେ ଯେ ଗୋଟେ କାରଣ ଅଛି ସେଇଟା ତ ଆମେ କହିପାରିବା ନା। ନା କ'ଣ ରାଜୀବ କୁମାର?
ନା ନା ଅଜା, ଏକଦମ ଠିକ କଥା କହିଛ। ତମେ କ'ଣ କେବେ କିଛି ଭୁଲ କହିଛ? ବୁଝିଲ ଅଜା, ମତେ ଯାହା ଲାଗୁଛି ସ୍ୱାମୀ ସିଦ୍ଧାନନ୍ଦ ବୋଧେ ବୁଝିଗଲେଣି ବଡ଼ ମାମୁଙ୍କ ଉପରେ ରାଗିବାଟା ତାର ଟିକେ ବେଶୀ ହେଇଯାଇଥିଲା। ଆଚ୍ଛା ଛାଡ଼ ସେସବୁ କଥା। ଏ ସିଦ୍ଧାର୍ଥ, ମୁଁ କ'ଣ କହୁଥିଲି କହିଲୁ, କାଲି ଫଙ୍କସନ୍ ପାଇଁ କ'ଣ କିଛି ପ୍ଲାନ୍ ହେଇପାରିଲାନି, କାହିଁକିନା ଆଜିକାଲି ଆମ ଦ୍ୱାରା ଠିକ୍ସେ ପ୍ଲାନ୍ ହେଇପାରୁନି। ଫଙ୍କସନ୍ରେ କ'ଣ କେମିତି ହେବ, କିଏ କ'ଣ ସମ୍ଭାଳିବ।
ନାଇଁ, ଆଟଲିଷ୍ଟ ଫଙ୍କସନରେ କ'ଣ ସବୁ ହବ ସେଇଟା ଡିସାଇଡ୍ ହେଇଛି କି ନାହିଁ?
ତାମାନେ ଖାଲି ଡାନ୍ସ ହବ, ରାଇଟ୍? ମୁଁ ନା ଏ ଫେକ୍ ପ୍ରୋଗ୍ରାମରେ ଜମା ବି ମିଶିବା ପାଇଁ ପସନ୍ଦ କରେନି, କିନ୍ତୁ ତମମାନଙ୍କର ଜିନିୟସ୍ ସିଏ ବହୁତ ପସନ୍ଦ କରନ୍ତି।
ରୁଦ୍ର, ସ୍ୱାମୀ ସିଦ୍ଧାନନ୍ଦଙ୍କ ମୁଣ୍ଡ ଆସ୍ତେ ଆସ୍ତେ ଥଣ୍ଡା ହେଇ ଆସୁଛି।
ଶୁଣ ସମସ୍ତେ, ଆମ ଜିନିୟସ୍ ବୋହୁମା ପ୍ରୋଗ୍ରାମ ଆରମ୍ଭରେ ଗୋଟେ ସୋଲୋ ପରଫର୍ମାନ୍ସ କରିବେ, ବୁଝିଗଲା? ଆଉ ରାଜୀବ, ଆଜ ୟୁଜୁଆଲ ତମେ ଆଙ୍କରିଂ ଦାୟିତ୍ୱଟା ସମ୍ଭାଳିବ।
ମୁଁ କ'ଣ ଖାଲି ଏକା? ମୋ ସାଙ୍ଗରେ ନଟିଆ ମୁଁ, ନଟିଆ ମୁଁ, ନଟିଆ ମୁଁ ମିଶିକି ତ ଘାଣ୍ଟିବ ଆଉ।
ତଥାସ୍ତୁ। ଆଉ ମିଠା ପ୍ୟାକେଟ ମୁଁ ତିଆରି କରିବି। ରୁଦ୍ର, ଲାଇଟ୍ ଡିପାର୍ଟମେଣ୍ଟ ତମର, କୋଉଠି ରହିବ, କେମିତି ସଜାହବ ସେଗୁଡ଼ା ତମେ ବୁଝିବ। ଆଉ ହ୍ୟାପି, ତୁ ଷ୍ଟେଜ ଉପରେ ରହିବୁ।
ନା ନାଇଁ ପିସିମା, ଗୋଟେ ମିନିଟ୍। ତମେ ବା ଏବେ କହିଲ ହ୍ୟାପି କଷ୍ଟ୍ୟୁମ୍ ଇନଚାର୍ଜ ବୋଲି, ଏବେ ପୁଣି କହୁଛ ଷ୍ଟେଜ୍ ବି ସମ୍ଭାଳିବ ସିଏ। ମାନେ ମଲ୍ଟିଟାସ୍କିଂ ସିଏ କେମିତି କରିବ? ରାଜୁ ଭାଇ, ଏଇଥିପାଇଁ ମୁଁ କହୁଥିଲି ଲ୍ୟାପଟପ୍ଟା ଆଣିକି ଗୋଟେ ଫ୍ଲୋ ଚାର୍ଟ ତିଆରି କରିବେ, ମାନେ ପ୍ରପର ପ୍ଲାନିଂ ପାଇଁ। ଆଉ ଫ୍ଲୋ ଅଫ୍ ଇଭେଣ୍ଟସଟା ତିଆରି କରିବା ଦରକାର। କିଏ କେତେବେଳେ ଆସିବ, କିଏ କେତେବେଳେ ଯିବ, ସେଟା ପ୍ରପରଲି ପ୍ଲାନ୍ କରିବା ଦରକାର।
ହଁ, ଠିକ କଥା, ଠିକ।
ହଁ, ମୁଁ ଜାଣିଥିଲି ସବୁ କିଛି ମୋତେ ହିଁ ମ୍ୟାନେଜ୍ କରିବାକୁ ପଡ଼ିବ ଫାଇନାଲି। ଏନିୱେ, ମୁଁ ଲ୍ୟାପଟପ୍ ନେଇକି ଆସୁଛି।
ଜେଜେ,
ହେ ସନ୍ଦୀପ, ତୁ ଆସିଲୁ? ଶୁଣ, କାଲି ଆମ ଘରେ ଦୀପାବଳି ପାଇଁ ପ୍ରୋଗ୍ରାମ ରଖିଛୁ। ତୁ ଫଙ୍କସନରେ ରହିବୁ ତ ନା କାମ ଅଛି ବାହାନା କହି ଖସି ପଳେଇବୁ?
ଜେଜେ, ମୁଁ କାଲି ଘରକୁ ଜଣକୁ ଆଣିବା ପାଇଁ ଚାହୁଁଛି, ଗେଷ୍ଟ ହିସାବରେ ଆଣିପାରିବି ତ?